ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସ୍ୱାଗତ କରୁଛି ସ୍ପିରିଚୁଆଲ୍ ମନ୍ଥନକୁ। ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ବୀର୍ଯ୍ୟନାଶ ହିଁ ମୃତ୍ୟୁ। ମୁଁ କାହିଁକି କହିଛି ବୀର୍ଯ୍ୟନାଶ ହିଁ ମୃତ୍ୟୁ? ଖାଲି ମୁଁ କହିନି, ବଡ଼ ବଡ଼ ମହାପୁରୁଷ ବି ମଧ୍ୟ କହିଛନ୍ତି। ଆଜିକାଲି ଯେଉଁ ସବୁ ଯୁବପିଢ଼ି ଆଧୁନିକର ଦୁନିଆ ବା ରଙ୍ଗମୟର ଦୁନିଆ ଆଡ଼କୁ ଗତି କରୁଛି, ତନ୍ମଧ୍ୟରେ ଆମର ସଂସ୍କୃତିର, ଆମର ପୁରାଣ ଜ୍ଞାନକୁ ଭୁଲି ଯାଇଛି, ଯାହାଫଳରେ ଆମକୁ ବ୍ରହ୍ମଚର୍ଯ୍ୟର ଜ୍ଞାନ ମିଳିପାରୁନାହିଁ। ସେଥିପାଇଁ ଆମେ ଏହି ବୀର୍ଯ୍ୟନାଶ ଭଳି ମୃତ୍ୟୁକୁ ଆମନ୍ତ୍ରିତ କରୁଛେ। ତ ଚାଲନ୍ତୁ ଆରମ୍ଭ କରିବା। ବୀର୍ଯ୍ୟନାଶ କରିବା ଦ୍ୱାରା ବା ହସ୍ତମୈଥୁନ କରିବା ଦ୍ୱାରା ଆମକୁ କେଉଁ କେଉଁ ଲକ୍ଷଣ ଦେଖିବାକୁ ମିଳିଥାଏ, ଆଜି ଆମେ ଜାଣିବା। ହସ୍ତମୈଥୁନ ଯେଉଁମାନେ କରୁଥିବେ, ସେମାନେ ବଡ଼ ଲୋକଙ୍କର ଆଖି ସହିତ ଆଖି ମିଶାଇ ଦେଖିପାରନ୍ତି ନାହିଁ। ଯେମିତି କୌଣସି ଅପରାଧ କରି ଦେଇଛନ୍ତି, ତଳକୁ ଦେଖୁଥିବେ, ଏପଟ ସେପଟ ଚାହୁଁଥିବେ। ଏମିତି ବହୁତ ଟିନେଜର ପିଲା ଅଛନ୍ତି, ସେମାନଙ୍କର ହସମୁଖ ଚେହେରା ଯେମିତି ସୂର୍ଯ୍ୟଗ୍ରହଣ ଲାଗିଛି। ସ୍ୱଭାବରେ ଚିଡ଼ଚିଡ଼ା ହେବା ଓ କ୍ରୋଧ କରିଥାଏ। ମୃତ ଶରୀର ଭଳିଆ ନିସ୍ତେଜ ହୋଇଯାଇଥାଏ। ଆଖି ଗାଲ ଯେମିତି ଭିତରକୁ ଚାଲିଯାଇଛି। ଇଏ ହେଉଛି ଅଧିକା ବୀର୍ଯ୍ୟନାଶର ଲକ୍ଷଣ। ଆମର କେଶ ଅସମୟରେ ଝଡ଼ିଯାଇଥାଏ ଓ ଦାଢ଼ି ନିଶ ନାଲି ଖଇରିଆ ପଡ଼ିଯାଇଥାଏ। କିଛି ବି ରୋଗ ନଥିବ, ଅକାଳରେ ବୃଦ୍ଧ ଲୋକ ଭଳିଆ ଜର୍ଜର ଦେଖାଯିବା, ଅଳ୍ପ ପରିଶ୍ରମରେ ଧଇଁସଇଁ ହୋଇଯିବା, କୌଣସି କାମରେ ମନ ନ ଲାଗିବା, ବୃଦ୍ଧ ଲୋକ ଭଳିଆ ଉତ୍ସାହହୀନ ରହିବା, କାମ କରିବାକୁ ଇଚ୍ଛା ହେବ ନାହିଁ, ସାମାନ୍ୟ କାମକୁ କଠିନ ଭଳିଆ ଲାଗିବା, ମନର କୁଚିନ୍ତା ବଢ଼ିବା, ସମସ୍ୟାକୁ ଦେଖିକି ଭୟଭୀତ ହେବା, ଯେମିତି ଦୁଃଖର ପାହାଡ଼ ନଦା ହୋଇଛି, ଖାଇଥିବା ଜିନିଷ ସବୁ ଡାଇଜେସନ୍ ନ ହେବା, ଇଏ ସବୁ ବୀର୍ଯ୍ୟନାଶରେ ହିଁ ପ୍ରମୁଖ ଚିହ୍ନ ଅଟେ। ଅସ୍ୱାଭାବିକ ନିଦ୍ରା ଲାଗିବା, ଆଳସ୍ୟ ଲାଗିବା, ନିରୁତ୍ସାହ ରହିବା, ରାତ୍ରିରେ ସ୍ୱପ୍ନଦୋଷ ହେବା ପାପୀ ଓ କାମୀ ମନର ପୂର୍ଣ୍ଣ ଲକ୍ଷଣ ହୋଇଥାଏ। ବୀର୍ଯ୍ୟ ଯେମିତି ପାଣି ଭଳିଆ ହେବା ଓ ପରିସ୍ରା ସମୟରେ ବୀର୍ଯ୍ୟ ନିଷ୍କାସିତ ହେବା ହେଉଛି ହସ୍ତମୈଥୁନର ପୂର୍ଣ୍ଣ ଲକ୍ଷଣ। ଆକୁ ଆମେ ଇଂଲିଶରେ କହିଥାଉ ପ୍ରି ମେଚର ଇଜାକୁଲେସନ୍, ଯାହାକୁ ଆମେ ଓଡ଼ିଆରେ କହିଥାଉ ଶୀଘ୍ର ପତନ ଭଳି ରୋଗ ବି ହେଇଥାଏ। ଏହାର ଭୟଙ୍କର ପରିଣାମ ପୁରୁଷତ୍ୱ ନାଶ ହେବା ବା ନପୁଂସକ ହୋଇଥାଏ। ହାତ, ଗୋଡ଼, କନ୍ଧିସନ୍ଧି ଦରଜ ରହିବା ଆଉ ଶରୀର ଶୀତଳତା ହେବା, ଯେମିତି ମୃତ ଶରୀର ଭଳିଆ ଥଣ୍ଡା ପଡ଼ିବା ବି ବୀର୍ଯ୍ୟନାଶର ପ୍ରମୁଖ ଲକ୍ଷଣ ହୋଇଥାଏ। ହାତ ଗୋଡ଼ରେ କମ୍ପନ ସୃଷ୍ଟି ହେବା, ଆମେ ଯେକୌଣସି ଜିନିଷ ଧରିବା ସମୟରେ ହାତ ଗୋଡ଼ କମ୍ପନ ହୋଇଥାଏ। ଯେମିତିକି ଶୃଙ୍ଗାର ବହିର ଚିତ୍ର ଦେଖିବାରେ ରୁଚି ରଖିବା, ଯେଉଁଠାରେ ସ୍ତ୍ରୀ ଲୋକ ଥିବେ ସେଠାରେ ବାରମ୍ବାର ଯିବା ଆସିବା, ନିର୍ଲଜ ଭଳିଆ ଲୁଚିକି ଦେଖିବା, ହଠାତ୍ ଉଠିବା ସମୟରେ ଚାରିଆଡ଼େ ଅନ୍ଧାର ଦେଖାଯିବା, ରଖିଥିବା ଜିନିଷକୁ ଭୁଲିଯିବା, କଣ୍ଠସ୍ଥ କରିଥିବା ପାଠଗୁଡ଼ିକୁ ଭୁଲିଯିବା, ସ୍ମରଣ ଶକ୍ତି ଧୀରେ ଧୀରେ ହ୍ରାସ ପାଇଥାଏ। ଇଏ ହେଉଛି ବୀର୍ଯ୍ୟନାଶର ପ୍ରମୁଖ ଲକ୍ଷଣ। କୌଣସି କାମରେ ଆମେ ଯେଉଁ ପ୍ରତିଜ୍ଞା ନେଇଥାଉ ତାକୁ ପୂର୍ଣ୍ଣ ନ କରିବା, ସବୁ କାମକୁ ପୂରା ନକରି ଅଧାରେ ଛାଡ଼ିଦେବା ହେଉଛି ବୀର୍ଯ୍ୟନାଶର ପ୍ରମୁଖ ଲକ୍ଷଣ ହୋଇଥାଏ। ସବୁବେଳେ ମନକୁ ଅପବିତ୍ର ରଖିବା, ବିନା ଅର୍ଥରେ ରାଗ କରିବା, ଛାତି, ଅଣ୍ଟା, ଆଣ୍ଠୁ ଗଣ୍ଠିରେ ବାରମ୍ବାର ଦରଜ ହେବା, ଅଣ୍ଟା ନଇଁକି ସବୁବେଳେ ବସିବା ହେଉଛି ହସ୍ତମୈଥୁନର ପରମ ଲକ୍ଷଣ ହୋଇଥାଏ। ସବୁ କାମରେ ଅସଫଳ ହେବା, ସବୁ ଜାଗାରେ ନିନ୍ଦା ଅପମାନ ହେବା, ଧନ ସମ୍ପତ୍ତି ଧୀରେ ଧୀରେ ନାଶ ହେବା, ଆୟୁଷ ଧୀରେ ଧୀରେ କ୍ଷୀଣ ହେବା, ବେଦ ଶାସ୍ତ୍ରକୁ ନ ମାନି ନିଜକୁ ନିଜେ ମନମାନି କରିବା, ବିନାଶ କାଳେ ବିପରୀତ ବୁଦ୍ଧି ଅନୁସାରେ ଓଲଟା କାମ କରିବା, ଅପଯଶ ଓ ଦୁଃଖର କାରଣ ହେଉଛି ଏକମାତ୍ର ବୀର୍ଯ୍ୟନାଶ ହିଁ ଅଟେ। ଯେତେବେଳେ ହସ୍ତମୈଥୁନ ଚରମ ସୀମାରେ ଅବତୀର୍ଣ୍ଣ ହୁଏ, ସେତେବେଳେ ଦୁଃଖ ଓ ପଶ୍ଚାତାପରେ ଆତ୍ମହତ୍ୟାର ମହାପାପ ଭଳିଆ ଚିନ୍ତାଧାରା ଆସିଥାଏ। ଏଥିପାଇଁ ମାତା, ପିତା ଓ ଗୁରୁଜନଙ୍କ କର୍ତ୍ତବ୍ୟ ବା ମୋର ଅନୁରୋଧ, ଯଦି ଏହି ଉପରୋକ୍ତ ଲକ୍ଷଣ କିଛି ବି ଦେଖାଯାଏ, ଆପଣ ତାଙ୍କ ସାଥିରେ ବୀର୍ଯ୍ୟନାଶ ଭଳି ପାପର ଭୀଷଣ ପରିଣାମ ଓ ବ୍ରହ୍ମଚର୍ଯ୍ୟର ମହିମା ସ୍ପଷ୍ଟ ଶବ୍ଦରେ କୁହନ୍ତୁ। ଏମିତି ବହୁତ ଲୋକ ଅଛନ୍ତି, ଭାବନ୍ତି କି ନିଜ ସନ୍ତାନ ସାମ୍ନାରେ ଏହି ହସ୍ତମୈଥୁନ ବର୍ଣ୍ଣନା କହିଲେ ଯଦି ଇଏ ଦୁର୍ଗୁଣକୁ ନ ଜାଣିଥିବେ, ତାହେଲେ ସେ ଜାଣିଯିବେ। ପରନ୍ତୁ ଇଏ ଧାରଣା ବିଲକୁଲ ବ୍ୟର୍ଥ ଓ ବିନାଶକାରୀ। ଯଦି ଆପଣମାନେ ନ କୁହନ୍ତି ପିଲାମାନଙ୍କୁ, ପିଲାମାନେ କୁସଙ୍ଗତିରେ ମିଶିକରି ଏ ବୀର୍ଯ୍ୟନାଶ ରୂପକ ଦୁର୍ଗୁଣକୁ ଶିଖି ଯାଇଥିବେ। ପରନ୍ତୁ ଖରାପର ତୀବ୍ର ନିଷେଧ ଓ ବ୍ରହ୍ମଚର୍ଯ୍ୟର ମହିମାର ବର୍ଣ୍ଣନା ଯଦି କରିବେ ପିଲାମାନଙ୍କ ଆଗରେ, ତାହେଲେ ସେ ପିଲା ଅବଶ୍ୟ ସଦାଚାରୀ ଓ ବ୍ରହ୍ମଚାରୀ ହୋଇପାରିବେ। ଏମିତି ବିଶ୍ୱାସ ରଖ କି ଖାଲରେ ପଡ଼ିବା ପୂର୍ବରୁ ସେ ବିଷୟରେ ଜ୍ଞାନ କରାଇଦେବା ଉଚିତ ହେବ। ଇଏ ହେଉଛି ବୁଦ୍ଧିମାନୀ ଓ ସୁରକ୍ଷିତ। ଯଦି ପିତା, ମାତା ଓ ଗୁରୁଜନ କେବଳ 15 ମିନିଟ୍ ବ୍ରହ୍ମଚର୍ଯ୍ୟର ମହିମା ଭଲ ଭାବରେ ସବୁଦିନ ଘରେ ଓ ବିଦ୍ୟାଳୟରେ ଦେବେ, ତେବେ ଆମେ ଏହି ଯୁବପିଢ଼ିକୁ ଉଦ୍ଧାର କରିବାରେ ସକ୍ଷମ ହେବା। ମୁଁ ଚାହୁଁଛି କି ଏ ଯୁବପିଢ଼ିକୁ ଗୋଟେ ଭଲ ମାର୍ଗକୁ ନେବାକୁ ହେଲେ ଆମକୁ ବ୍ରହ୍ମଚର୍ଯ୍ୟ ଜ୍ଞାନର ନିତାନ୍ତ ଆବଶ୍ୟକ ହୋଇଥାଏ।
କାହିଁକି ନା ଆମେ ବୀର୍ଯ୍ୟନାଶ ଭଳି ଘାତକ ପରିଣାମରୁ ମୁକ୍ତ ହେବାକୁ ଯଦି ଚାହିଁବା, ବ୍ରହ୍ମଚର୍ଯ୍ୟ ହିଁ ଏକମାତ୍ର ପଥ ହୋଇଥାଏ। ଏକଥା ମୁଁ କହୁନି, ଏକଥା ସ୍ୱାମୀ ବିବେକାନନ୍ଦ କହିଛନ୍ତି। ସେଥିପାଇଁ ଆପଣମାନେ ହିଁ ଚାହିଁଲେ ହୋଇପାରିବ। ଆମେ ସମସ୍ତେ ମିଶିକି ସ୍ପିରିଚୁଆଲ ମନ୍ଥନ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଏ ବୀର୍ଯ୍ୟନାଶ ଭଳି ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବା, ଯଦି ଆପଣମାନେ ଚାହାନ୍ତି। ଆପଣମାନଙ୍କ ସହଯୋଗ ହିଁ ମୋର ଆତ୍ମବଳ। ଏତିକି କହି ଶେଷ କରୁଛି। ମୋର ସ୍ପିରିଚୁଆଲ ମନ୍ଥନ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭଲ ଲାଗିଥିବ, ତାହେଲେ ପରବର୍ତ୍ତୀ ଭିଡ଼ିଓଟି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ।